ଆସନ୍ତା 25 ତାରିଖରେ କ୍ଲାସ୍ 8 ଖୋଲିବା ପାଇଁ ସ୍ଥିର କରାଯାଇଛି। ଏ ସମ୍ପର୍କରେ କାଲି 16 ତାରିଖ ଦିନ, ଆସନ୍ତାକାଲି ଡିଓମାନଙ୍କୁ ସେ ଅନୁସାରେ ନିର୍ଦ୍ଦେଶ ଯିବ। କାଲି ଡିଓମାନଙ୍କର ଏକ ବୈଠକ କରାଯାଇ ତାଙ୍କୁ ନିର୍ଦ୍ଦେଶ ଯିବ, କିପରି ଭାବରେ କ୍ୟାମ୍ପସକୁ ରେଡ଼ି ରଖିବେ, ସଫାସଫି ରଖିବେ। କ୍ଲାସ୍ ତ ଚାଲିଛି, ଜେନେରାଲି କ୍ୟାମ୍ପସ୍ ସଫା ଅଛି। ତା ସତ୍ତ୍ୱେ ମଧ୍ୟ ଯେହେତୁ 11th ଏବଂ 8th ଖୋଲା ହେବା ପାଇଁ 21 ଏବଂ 25 ତାରିଖରେ ଯେଉଁ ଧାର୍ଯ୍ୟ ହେଲା, ସେଥିପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ଆରମ୍ଭ କରିବେ। ଗତକାଲି, ଆସନ୍ତାକାଲି ସେଇ ଅନୁସାରେ ଡିଓମାନଙ୍କୁ ନିର୍ଦ୍ଦେଶ ଦିଆଯିବ। 1ରୁ 7 ଯେଉଁ ଗୁଡ଼ିକ ରହିଲା ବାକି କ୍ଲାସଟା, ଆମେ ତାକୁ ପର୍ଯ୍ୟାୟକ୍ରମେ ପରବର୍ତ୍ତୀ ଅବସ୍ଥାରେ ଏ ସମ୍ପର୍କରେ ବିଭାଗ ବିଚାର କରିବ। ଯେହେତୁ ଛୋଟ ପିଲା, ତେଣୁ ଆମର ଏପର୍ଯ୍ୟନ୍ତ ମଧ୍ୟ କଥାଟା ଅଛି, ସମସ୍ୟା ମଧ୍ୟ କିଛି ଅଛି। ତେଣୁ 1 to 7 ଏ ସମ୍ପର୍କରେ ପରବର୍ତ୍ତୀ ଅବସ୍ଥାରେ ନିଷ୍ପତ୍ତି ନିଆଯିବ।